ବାଲିଅନ୍ତା ଥାନା ଅଧୀନ ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ବା ଭିଡ଼ ହତ୍ୟା ଘଟଣା ଯେଉଁ ଘଟିଥିଲା, ଏହାକୁ ଆଜି 10 ଦିନ ହୋଇଯାଇଛି। ତେବେ ଏହି 10 ଦିନ ମଧ୍ୟରେ ଏବେ ଧୀରେ ଧୀରେ ଯେ ସୌମ୍ୟ ଥିଲେ, ତାଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ ସନ୍ଦେହ ସମ୍ପୃକ୍ତି ନେଇ ଏବେ ଧୀରେ ଧୀରେ ସନ୍ଦେହ ପ୍ରକାଶ ପାଇଲାଣି। ସୌମ୍ୟଙ୍କ ବାପା ଏବଂ ମା ଓମ୍ଙ୍କ ଉପରେ ଧୀରେ ଧୀରେ ଏବେ ସନ୍ଦେହ କରିବାକୁ ଲାଗିଲେଣି। ସେମାନଙ୍କ କହିବା କଥା ଯେ ଓମ୍ ଘଟଣା ଦିନ ଯେତେବେଳେ ଘଟଣା ଘଟିଲା, ଲୋକମାନେ ସଂଘବଦ୍ଧ ହୋଇ ସୌମ୍ୟଙ୍କୁ ଆକ୍ରମଣ କଲେ ଦୁର୍ଘଟଣା ଘଟିବା ପରେ, ସେତେବେଳେ ଓମ୍ ଘଟଣାସ୍ଥଳରୁ ଖସି ଯାଇଥିଲା। ସେ କେଉଁ ପରିସ୍ଥିତିରେ ଖସି ଯାଇଥିଲା ଏବଂ କାହିଁକି ଖସି ଯାଇଥିଲା? ସାଙ୍ଗଙ୍କୁ ବଞ୍ଚାଇବା ବଦଳରେ ସେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଖସି ଯାଇଥିଲା। ସେତିକିବେଳେ ହିଁ ଓମ୍ଙ୍କ ଉପରେ ସନ୍ଦେହ ପ୍ରକାଶ ପାଇଥିଲା। କେବଳ ସେତିକି ନୁହେଁ, ଓମ୍ ଖସିଯିବା ପରେ ମଧ୍ୟ ସୌମ୍ୟଙ୍କ ପରିବାର ଲୋକଙ୍କୁ କିମ୍ବା ସୌମ୍ୟଙ୍କ ଗାଁ ଲୋକଙ୍କୁ କିଛି ଖବର ଦେଇନଥିଲା ଏ ବାବଦରେ। ଯେତେବେଳେ କି ଓମ୍ ସୌମ୍ୟଙ୍କ ପରିବାର ଲୋକ, ଯେମିତିକି ସୌମ୍ୟଙ୍କ ବାପା, ମା ଏବଂ ମାମୁଁ ପୁଅ ଯିଏ ଅଛନ୍ତି, ତାଙ୍କ ନମ୍ବର ବି ଓମ୍ଙ୍କ ପାଖରେ ଅଛି। କିନ୍ତୁ ସେ ସେମାନଙ୍କୁ କହିନଥିଲେ, ଏ ସମ୍ପର୍କରେ ସୂଚନା ଦେଇନଥିଲେ ଯେ ସୌମ୍ୟଙ୍କୁ ମାଡ଼ ହେଉଛି, ଲୋକମାନେ ଭିଡ଼ରେ ମାନେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ଓମ୍ ମଧ୍ୟ ସେହି ସମୟରେ ଚାହିଁଥିଲେ ପୁଲିସ କଣ୍ଟ୍ରୋଲ ରୁମକୁ ଖବର ଦେଇପାରିଥାନ୍ତା, 112ରେ କଲ୍ କରି ପୁଲିସକୁ ଜଣାଇ ପାରିଥାନ୍ତା। କିନ୍ତୁ ଓମ୍ ଏହା କରିନାହିଁ ବୋଲି ଏବେ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଇସବୁ କେତେକା କାରଣକୁ ନେଇ ଏବେ ଓମ୍ ଉପରେ ସନ୍ଦେହ ଉଠିଲାଣି, ସନ୍ଦେହ ହେଲାଣି ଯେ ଓମ୍ ଏଥିରେ କେଉଁଠି ନା କେଉଁଠି ଓମ୍ଙ୍କର ସମ୍ପୃକ୍ତି ଅଛି, ଯାହା ଅନ୍ୟାନ୍ୟମାନେ ଅଭିଯୋଗ କରୁଥିଲେ ଯେ ଓମ୍ର ସମ୍ପୃକ୍ତି ଅଛି। କାରଣ ପୂର୍ବରୁ ସେହି ସ୍ଥାନରେ ଓମ୍ ଏବଂ ସୌମ୍ୟ ଯାଉଥିବା ବେଳେ ସେ ସ୍ଥାନରେ ପୂର୍ବରୁ ଏକାଧିକ ଘଟଣା ମଧ୍ୟ ଘଟିଛି ସେହି ସ୍ଥାନରେ। ତେଣୁ ଓମ୍ ଏହାକୁ ଗୋଟେ ଚିରାଚରିତ ମାନେ ପ୍ରି ପ୍ଲାନିଂ ଅନୁସାରେ କରିଥିବା ନେଇ ମଧ୍ୟ ତାଙ୍କ ବାପା ମା ସନ୍ଦେହ କରୁଛନ୍ତି। ମା କହିଛନ୍ତି, ଓମ୍କୁ ଟିକେ ଜେରା କରାଯାଉ, ପଚରା ଉଚରା କରାଯାଉ। ତେବେ ସେହିପରି କ୍ରାଇମବ୍ରାଞ୍ଚ ମଧ୍ୟ ଓମ୍କୁ ଜେରା କରୁଛି, ପଚରା ଉଚରା କରୁଛି। ଆବଶ୍ୟକ ହେଲେ ଓମ୍ର ଲାଇ ଡିଟେକ୍ସନ ମଧ୍ୟ କରିବ। କ୍ରାଇମବ୍ରାଞ୍ଚ ଯୋଜନା କରୁଛି, ଓମ୍କୁ ପଚରା ଉଚରା ଲାଇ ଡିଟେକ୍ସନ ମାଧ୍ୟମରେ କରାଯିବ। ସେ ମିଛ କହୁଛି କିମ୍ବା ସତ କହୁଛି, ସେ ତାହା ମଧ୍ୟ ଲାଇ ଡିଟେକ୍ସନ ବେଳେ ଜଣାପଡ଼ିଯିବ। ଆବଶ୍ୟକ ହେଲେ ପୁଲିସ ନାର୍କୋ ଟେଷ୍ଟ ମଧ୍ୟ କରିପାରେ ଓମ୍ର, ଯାହାଦ୍ୱାରା ତାର ନାର୍କୋ ସହିତ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ, ଯାହାଦ୍ୱାରା କି ଓମ୍ର ସମ୍ପୃକ୍ତି କିମ୍ବା ଓମ୍ ଯାହା ଯାହା କହୁଛି, କେତେ ଦୂର ସତ କହୁଛି, କେତେ ଠିକ୍ କହୁଛି, କେତେ ମିଛ କହୁଛି, ତାହା ସ୍ପଷ୍ଟ ହୋଇଯିବ। ସେହିପରି ଓମ୍ର ବାପା ଯିଏ ଅଛନ୍ତି, ସେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା ମଧ୍ୟ କରିପାରୁନାହାନ୍ତି। କାରଣ ସେ କହିଛନ୍ତି, ଘଟଣା ଘଟିବା ପରେ ବାଲିଅନ୍ତା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଆଜିକୁ 6 ଦିନ ହେଲା ମାମଲା ନେବା ପରେ ପରେ ମାତ୍ର ଦୁଇ ଜଣଙ୍କୁ ଗିରଫ କରିବାରେ ମାନେ ସମର୍ଥ ହୋଇଛି ବା ଦୁଇ ଜଣଙ୍କୁ, ମାତ୍ର ଦୁଇ ଜଣଙ୍କୁ ଗିରଫ କରିଛି। ଏଯାଏଁ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଫେରାର ଅଛନ୍ତି। କାରଣ ଯେତେବେଳେ ଓମ୍କୁ ହତ୍ୟା କରାଯାଇଥିଲା ଭିଡ଼ ଭିତରେ, ସେତେବେଳେ 40ରୁ ଅଧିକ ବ୍ୟକ୍ତିବିଶେଷ ଅଛନ୍ତି। ସେମାନଙ୍କୁ ଏଯାଏଁ କ୍ରାଇମବ୍ରାଞ୍ଚ ଠାବ କରିନାହିଁ, ଗିରଫ କରିପାରି ନାହିଁ। ତେଣୁ ଏହି ଘଟଣାର ତଦନ୍ତ ସତ୍ୟାସତ୍ୟ ଆସିପାରିବ ଯେତେବେଳେ କି ସିବିଆଇ ଏହାର ତଦନ୍ତ ନେବ, ତଦନ୍ତ ଭାର ନେବ। ଏ ନେଇ ସୌମ୍ୟଙ୍କ ବାପା କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛନ୍ତି, ଆବଶ୍ୟକ ହେଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ସିବିଆଇ ତଦନ୍ତ କରିବା ପାଇଁ। ଦରକାର ପଡ଼ିଲେ ସେ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖା କରିବେ। ଆଉ ଏ ଘଟଣାର ତାଙ୍କ ପୁଅର ଆତ୍ମାକୁ ଶାନ୍ତି ପାଇଁ, ତାଙ୍କୁ ନ୍ୟାୟ ପାଇଁ ସେ ତାଙ୍କ ପୁଅର ମୃତ୍ୟୁ ଘଟଣାର ବା ହତ୍ୟାର ସିବିଆଇ ତଦନ୍ତ ଦାବି କରିବେ। ଏଇସବୁ ମଧ୍ୟରେ ଘଟଣାକୁ 10 ଦିନ ହେଇଯାଇଛି। ଏଯାଏଁ ଯେଉଁ ସୌମ୍ୟ ହତ୍ୟାକାଣ୍ଡର ଚର୍ଚ୍ଚା ଥମି ନାହିଁ। ଓଡ଼ିଶା ପୋଲିସ ମଧ୍ୟ ତାର ଏହାକୁ ନେଇକି ମଧ୍ୟ ସିରିୟସ୍ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହିସବୁ ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତକୁ ଜୋରଦାର କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାର ଅନ୍ୟ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବ। ଜୟ ଜଗନ୍ନାଥ, ନମସ୍କାର।